ଯାଜପୁର ଜିଲ୍ଲା ରସୁଲପୁର ନିକଟ 16 ନମ୍ବର ଜାତୀୟ ରାଜପଥରେ ନବନିର୍ମିତ ଏକ ବ୍ରିଜ୍ ପ୍ରାୟ 10 ଫୁଟ ଦବିଯିବା ଘଟଣା ଲୋକଙ୍କୁ ଭୟଭୀତ କରିଥିବା ବେଳେ, ସେହି ଜାତୀୟ ରାଜପଥର ଭଦ୍ରକ ଆଖଣ୍ଡଳମଣି ଛକ ନିକଟ ରାଜପଥରେ ନିର୍ମିତ ନୂତନ ଓଭରବ୍ରିଜ୍ର କିଛି ଅଂଶ ପ୍ରାୟ 20 ଫୁଟ ଧସି ବିରାଟ ଖାଲ ସୃଷ୍ଟି ହେବା ଘଟଣା ଏହି କାର୍ଯ୍ୟ ଦାୟିତ୍ୱରେ ଥିବା ଡିବିଏଲ୍ କମ୍ପାନୀର ଘୋଟାଲାକୁ ପଦାରେ ପକାଇଛି। ତେବେ ଜିଲ୍ଲାପାଳଙ୍କ ତଦାରଖ ପରେ ଉକ୍ତ କମ୍ପାନୀ ଭାରୀ ଯାନ ଯାତାୟାତ କାରଣରୁ ଏଭଳି ରାସ୍ତା ଦବିଥିବାର ସଫେଇ ଦେଇ ଗତକାଲି ରାତିରେ ମରାମତି ଆରମ୍ଭ କରିଥିଲେ ମଧ୍ୟ ନିମ୍ନମାନ କାର୍ଯ୍ୟର ସ୍ଥାୟିତ୍ୱ ନେଇ ଆଶଙ୍କା ଦୃଢ଼ୀଭୂତ ହୋଇଛି। ଏଠାରେ ସୂଚନାଯୋଗ୍ୟ, ଏହି ବ୍ରିଜ୍ର ଶିଳାନ୍ୟାସ ଖୋଦ୍ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଦ୍ୱାରା ଗତ 2 ବର୍ଷ ପୂର୍ବେ ହୋଇଥିବା ବେଳେ ତାହା ମାତ୍ର ନିର୍ମାଣ ଶେଷ ହେବାର ମାସେ ପରେ ଭୁଶୁଡ଼ି ପଡ଼ିଛି, ଯାହାକୁ ନେଇ ଜିଲ୍ଲାବାସୀ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ବିରୋଧୀମାନେ ଏହି ଘୋଟାଲାର ସିବିଆଇ ତଦନ୍ତ ସହ ଏଥିରେ ଜଡ଼ିତ କମ୍ପାନୀର କର୍ତ୍ତୃପକ୍ଷଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ବିଶିଷ୍ଟ କଂଗ୍ରେସ ନେତା ବିଦ୍ୟାଧର ଜେନା ଏହି ଘଟଣାକୁ ନେଇ ଗଭୀର ଅସନ୍ତୋଷ ବ୍ୟକ୍ତ ସହ ଭଦ୍ରକର ଶାସକ ଦଳର ଜନପ୍ରତିନିଧିମାନେ କିଭଳି ମିଠା କଥା କହି ଲୋକଙ୍କୁ ଭକୁଆ ବନାଉଛନ୍ତି, ଏହି କାର୍ଯ୍ୟରେ ହିଁ ସ୍ପଷ୍ଟ ବାରି ହୋଇ ପଡୁଛି ବୋଲି କହିଛନ୍ତି ଏବଂ ଏହାର ଏକ ବିଧିବଦ୍ଧ ତଦନ୍ତ ଦାବି କରିଛନ୍ତି। ତେବେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଏହି ଖବର ପାଇବା ପରେ ଏକ ଟିମ୍କୁ ପଠାଇ କ୍ଷେତ୍ରୀୟ ତଦନ୍ତ କରାଇବା ସହ ଉକ୍ତ ସ୍ଥାନରେ ପୁଲିସ ପେଟ୍ରୋଲିଂ, ଗାଡ଼ି ମୁତୟନର ବ୍ୟବସ୍ଥା କରିଥିଲେ।
ଆପଣ ପରିଚୟ ଟିକେ ଦେବେ।
ମୁଁ ବିଦ୍ୟାଧର ଜେନା, ଧାମନଗର କଂଗ୍ରେସର ନେତା ଏବଂ ସ୍ଥାନୀୟ ବାସିନ୍ଦା।
ଆଚ୍ଛା ବିଦ୍ୟାଧର ବାବୁ, ଏବେ ଯେଉଁ ଆମର 16 ନମ୍ବର ଜାତୀୟ ରାଜପଥରେ ଯେଉଁ ଗର୍ତ୍ତ ହେଲା ଆପଣଙ୍କର ଘର ପାଖରେ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ତ ଏଇଟା ଦୁଃଖଦାୟକ ଘଟଣା, କାରଣ ମୁଁ ଜାଣିଥିଲି ଆକାଶ ପଥ ଅଛି, ଆପଣଙ୍କର ସଡ଼କ ପଥ ଅଛି, କିନ୍ତୁ ଗୋଟେ ସୁଡ଼ଙ୍ଗ ପଥ ଆମେ ପ୍ରଥମ କରି ଭଦ୍ରକର ବିକାଶ ନାମରେ ଦେଖିଲୁ। ଯେ ମୋ କହିବାର କଥା, ଏଇ ଯେଉଁ ସୁଡ଼ଙ୍ଗ ପଥଟି ବୋଧହୁଏ ମନ୍ତ୍ରୀ, MLA ଆଉ ଅନ୍ୟାନ୍ୟ ଅଫିସର ବୃନ୍ଦ ଯେଉଁ ଟ୍ରାଫିକ୍ ଜାମ୍ ହେଉଛି, ଯେଉଁ ରାସ୍ତା ଆପଣଙ୍କର ଯେମିତି ଯାଜପୁରରେ ଦେଖିଲେ ବ୍ରିଜ୍ ଗଳି ପଡ଼ିଲା, ସେମାନେ ବୋଧେ ଏଠି ସୁଡ଼ଙ୍ଗ ପଥ ବାଟେ ଦେଇକି ସିଧା ସେକ୍ରେଟେରିଏଟ୍ରେ କିମ୍ବା ପାର୍ଲାମେଣ୍ଟରେ ପହଞ୍ଚିବାର ଗୋଟେ ଏଇଟା ଗୋଟେ ମଧ୍ୟ ଗୋଟେ ଯୋଜନା ହେଇପାରେ। ତ ମୋ କହିବାର ଅର୍ଥ, ଏ ଯେଉଁ ଘୋଟାଲା ହେଇଛି, ନିଶ୍ଚିତ ଭାବରେ ଧନ୍ୟବାଦ ବି ଦେବି ମାନନୀୟ ସାଂସଦ ବା ପ୍ରଶାସନକୁ, ସେମାନେ ରାତି ଅଧିଆ ଗୋଟେ ମରାମତି କାର୍ଯ୍ୟ କରିଛନ୍ତି। କିନ୍ତୁ ଏଥିରେ ଆମେ ସନ୍ତୁଷ୍ଟ, ଭଦ୍ରକ ବାସିନ୍ଦା ହିସାବରେ ଆମେ ସନ୍ତୁଷ୍ଟି ନୁହଁ। ଯେ ମୋ କହିବାର କଥା, ଆମେ ମାନନୀୟ ସାଂସଦଙ୍କୁ ବିନମ୍ରତାର ସହ ଅନୁରୋଧ କରୁଛୁ, ସେ ୟାକୁ ପାର୍ଲାମେଣ୍ଟରେ ଉତ୍ଥାପନ କରନ୍ତୁ ଏବଂ DBL ଯେଉଁ ମହାଘୋଟାଲା କରିଛି, ଆପଣ ନିଶ୍ଚୟ, କାରଣ ମୁଁ ଏଇ ଯେଉଁ ବ୍ରିଜଟି ଯେଉଁ ଲୋକେସନ୍ ଗଲା ତାର ଫ୍ରଣ୍ଟରେ ମୋ ଘର, ଆମେ ଦେଖିଛୁ ଯେ ସେଠି ଯେଉଁ ମାନେ ଫର୍ମାଲିଟି ମେଣ୍ଟେନ୍ କରାଯାଉ, ଟେକ୍ନିକାଲ ପ୍ରୋସିଡ଼ିଓରରେ କାମ ହେବା କଥା, ସେମିତି ହେଇନାହିଁ। କେବଳ ଆପଣଙ୍କର ଏଇ ଯେଉଁ ଫ୍ଲାଏ ଆସ୍କୁ ଦିଆହେଇକି ରୋଲର ଚଲେଇକି ତାକୁ ହାଇଟ୍ କରାହେଇଛି। ମୋ କହିବାର ଅର୍ଥ, ଆମେ ଦେଖିଛୁ L&T ଯେତେବେଳେ କାମ କରୁଥିଲା, ଆପଣଙ୍କ ଗୋଟେ ପରସ୍ତ ମାଟି ପଡ଼ିବ, ତାପରେ ମାଟି ଲେୟାରିଂ ପରେ ଆପଣ କମ୍ପାକ୍ଟ ହେବ, ତାପରେ ବାଲି ପଡ଼ିବ, କମ୍ପାକ୍ଟ ହେବ, ତାପରେ ମହରମ ପଡ଼ିବ, କମ୍ପାକ୍ଟ ହେବ, ଲେୟାର ବାଇ ଲେୟାର ମହରମ, ବାଲି, ମାଟି ଏ ଯେଉଁ ମିଶ୍ରଣ ହୁଏ, ମାଟିଟା ଆପଣ କମ୍ପାକ୍ଟ ହୁଏ, ହେଲା ପରେ ଯେତେ ଓଜନଦାର ଗାଡ଼ି ଗଲେ ବି ଭାଇବ୍ରେସନ୍ ହେବ ନାହିଁ। ଆପଣ ଦେଖୁଥିବେ ଯେଉଁ ସ୍କୋୟାର ସାଇଜ୍ର ସବୁ ଯେଉଁ ଇଏ ବ୍ୟାରିକେଡ଼ର ତଳେ ଯେଉଁ ସ୍କୋୟାର ଇଏ ଲାଗିଛି, ସେଥିରେ କେଉଁଠି ସୁଲ ଦିଆହେଇକି, ଯେମିତି ଇନ୍ଦିରା ଆବାସ ଘରର ସବୁ ଯେମିତି ଘୋଟାଲା ହୁଏନି, କେଉଁଠି ସୁଲ ଦିଆହେଇଛି, କେଉଁଠି କାଠ ପ୍ୟାକିଂ ଦିଆହେଇଛି। ମାନେ ଆମେ ଭାବୁ ଏଇଟା କ'ଣ ସତରେ? ଆପଣ ଆରଡ଼ି ଛକରେ ବି ଗୋଟେ ଯାଇକି ଦେଖିବେ, ଗୋଟେ ବିରାଟ ବଡ଼ ଖଣ୍ଡ ଗୋଟେ ଓଳିକି ରହିଛି ଗୋଟେ କଂକ୍ରିଟ ସାଙ୍ଗକୁ। ମାନେ ଏଇଟା କ'ଣ? ଏଇଟା ଗୋଟେ ଜାତୀୟ ରାଜପଥ ନା ଏଇଟା ଗୋଟେ ପ୍ରହସନ? ଏଟା ଜାତୀୟ ରାଜପଥ, ଯାହା ଉପରେ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ଜୀବନ ଏବଂ ଜୀବିକା ନିର୍ବାହ କରା ହୁଏ, ସେ ଜାଗାରେ ବି ଆମେ ରାଜନୀତି, ସେ ଜାଗାରେ ରାଜନୀତି। ତେଣୁ ମୁଁ ବିନମ୍ରତାର ସହ ମାନନୀୟ ସାଂସଦଙ୍କୁ ମୁଁ ଅନୁରୋଧ କରିବି ଯେ DBL ବିରୁଦ୍ଧରେ ଆପଣ ଯାଜପୁରରେ ପୋଲ ଗଳି ପଡ଼ିଲା, ନିଶ୍ଚିତ ଭାବେ ଏକ ଦୁର୍ଘଟଣାରୁ ଆମେ ଓଡ଼ିଶାବାସୀ ବଞ୍ଚିତ ହେଲେ। ଏଠି ମଧ୍ୟ ଆମେ ଯେତେବେଳେ ଯାଇକି, ଆପଣ ପ୍ରେସ୍ ଭାଇମାନଙ୍କୁ ଧନ୍ୟବାଦ ଦେବି ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ଧନ୍ୟବାଦ ଦେବି, ସେମାନେ ଯାଇକି ହୋ ହଲ୍ଲା କରିବା ଦ୍ୱାରା ପ୍ରଶାସନ ଯଥାଶୀଘ୍ର ଆକୁ ମରାମତି କରିଛି। କିନ୍ତୁ ଏହା ମରାମତି ଅର୍ଥ ନୁହଁ ଏ ହେଉଛି ସମ୍ପୂର୍ଣ୍ଣ ଆମେ ସୁସ୍ଥ ଏବଂ ଗୋଟେ ଭଲ ପରିବେଶ ଭିତରେ ଆମେ ରହିଲୁ ବୋଲି। ତେଣୁ ଆପଣଙ୍କର ମୋ କହିବାର ଯେଉଁ DBLର ଯେଉଁ କାରନାମା ଆପଣ ଦେଖିଲେ ଯେ ଡ୍ରେନେଜଟା ଗୋଟେ ସମ୍ପୂର୍ଣ୍ଣ ଯାତ୍ରା ହେଇଛି, ଡ୍ରେନେଜଟାକୁ ୱାଟର ଲେବୁଲ୍ ମେଣ୍ଟେନ୍ କରାହେଇନି, ସକିଂ ଫିଟ୍ ହେଇନି, ଗୋଟେ ନାଳ ଭଳିଆ ଡ୍ରେନେଜ୍, ନାଳ ଭଳିଆ ଡ୍ରେନ୍ ହେଇଛି, ଯେଉଁଥିରେ କି ଆପଣଙ୍କର ଏ ଯେଉଁ ଶହ ଶହ ମିଟରର ଚଉଡ଼ାର ରାସ୍ତାର ପାଣି ଏଇ ଛୋଟ ନାଳ ଭିତରେ କ'ଣ କେବେ କଭର ହେବ? କେବେ ଅସମ୍ଭବ।
ଆପଣ କ'ଣ ଡିମାଣ୍ଡ କରୁଛନ୍ତି?
ଆମେ ଡିମାଣ୍ଡ କରୁଛୁ ଯେ DBL ବିରୁଦ୍ଧରେ ଆକୁ ଗୋଟେ ହାଇ ଲେବୁଲ୍ କମିଟି ଦ୍ୱାରା ଇନକ୍ୱାରି ହେଉ ଏବଂ ଏଥିରେ ଯେଉଁମାନେ ସଂଶ୍ଳିଷ୍ଟ, ସେ ଯେତେ ବଡ଼ ପଦାଧିକାରୀ ହୁଅନ୍ତୁ ନା କାହିଁକି, ଯେଉଁ ପଦପଦବୀରେ ଥାଆନ୍ତୁ ନା କାହିଁକି, ସେ ପିଡି ହୁଅନ୍ତୁ ବା ଆଉ ଯେଉଁ ମନ୍ତ୍ରୀ ହୁଅନ୍ତୁ, ଦଣ୍ଡ ପାଇବା ଉଚିତ। ଏବଂ ଏଇଟା ଗୋଟେ ଲେସନ୍ ହେବ, ଆମ ସମସ୍ତଙ୍କୁ ଶିକ୍ଷଣୀୟ ହେବ।
ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।